ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶୁକ୍ରବାର ରାତିରେ ଘରର ଏହି ଗୁପ୍ତ ଜାଗାରେ ରଖିଦିଅନ୍ତୁ ଲୁଣ, ସବୁ ଋଣ କରଜ ଦୂର ହେବ। ସେହି ଗୁପ୍ତ ଉପାୟ ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ସନାତନ ଧର୍ମ ଏବଂ ବାସ୍ତୁଶାସ୍ତ୍ରରେ ଆମ ଘରର ରୋଷେଇ ଘରକୁ ସବୁଠାରୁ ପବିତ୍ର ସ୍ଥାନ ବୋଲି ଧରାଯାଏ। ଏହି ରୋଷେଇ ଘରେ ଏଭଳି ଏକ ଜିନିଷ ରହିଛି ଯାହା ବିନା ଆମ ଖାଦ୍ୟ ସ୍ୱାଦହୀନ ହୋଇଯାଏ। ସେହି ଜିନିଷଟି ହେଉଛି ଲୁଣ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସାଧାରଣ ଦେଖାଯାଉଥିବା ଲୁଣ କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ବରଂ ଏହା ମନୁଷ୍ୟର ଭାଗ୍ୟ ମଧ୍ୟ ବଦଳାଇପାରେ। ଶାସ୍ତ୍ର ଅନୁସାରେ ଲୁଣର ସମ୍ବନ୍ଧ ସମୁଦ୍ର ମନ୍ଥନ ସହିତ ଜଡ଼ିତ ଏବଂ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ହିଁ ପ୍ରକଟ ହୋଇଥିଲେ। ସେଥିପାଇଁ ଲୁଣକୁ ମା ଲକ୍ଷ୍ମୀଙ୍କର ସହୋଦର ବୋଲି କୁହାଯାଏ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ସବୁବେଳେ ଅଭାବ ଅନଟନ ଲାଗି ରହୁଛି, ରୋଜଗାର ହେଉଥିବା ଟଙ୍କା ପାଣି ଭଳି ଖର୍ଚ୍ଚ ହେଇଯାଉଛି କିମ୍ବା ଆପଣଙ୍କ ଋଣ ଓ କରଜ ବୋଝରେ ବୁଡ଼ି ରହିଛନ୍ତି, ତେବେ ଶୁକ୍ରବାର ରାତିରେ କରାଯାଉଥିବା ଲୁଣର ଏକ ଗୁପ୍ତ ଉପାୟ ଆପଣଙ୍କ ଭାଗ୍ୟକୁ ଚମକାଇ ଦେଇପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶୁକ୍ରବାର ରାତିରେ ଘରର କେଉଁ ଗୁପ୍ତ ଜାଗାରେ ମାତ୍ର ଏକ ଚାମଚ ଲୁଣ ରଖିବା ଦ୍ୱାରା ଘରର ଦାରିଦ୍ର୍ୟତା ସବୁଦିନ ପାଇଁ ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀ ସେଇ ଘରକୁ ନିଜେ ଚାଲି ଆସନ୍ତି। ବନ୍ଧୁଗଣ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଉପାୟ ବିଷୟରେ ଜାଣିବା ପୂର୍ବରୁ ଆମକୁ ଏହା ବୁଝିବାକୁ ହେବ ଯେ ଲୁଣ କେମିତି କାମ କରେ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଭିତରେ ଆମ ପରିବେଶରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ବା ନେଗେଟିଭ ଏନର୍ଜିକୁ ନିଜ ଆଡ଼କୁ ଟାଣି ନେବାର ଏକ ଅଦ୍ଭୁତ କ୍ଷମତା ରହିଥାଏ। ଯେଉଁ ଘରେ ସବୁବେଳେ କଳି ଝଗଡ଼ା, ଅଶାନ୍ତି କିମ୍ବା ରୋଗବ୍ୟାଧି ଲାଗି ରହେ, ସେହି ଘରେ ବାସ୍ତୁଦୋଷ ଥାଏ। ଶୁକ୍ରବାର ଦିନଟି ହେଉଛି ଧନର ଦେବୀ ମା ଲକ୍ଷ୍ମୀଙ୍କ ଦିନ ଏବଂ ଶୁକ୍ର ଗ୍ରହଙ୍କ ଦିନ। ଶୁକ୍ର ଗ୍ରହ ଆମ ଜୀବନରେ ସୁଖ, ସମୃଦ୍ଧି ଏବଂ ସୁନା ଟଙ୍କା ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ଥାନ୍ତି, ତେବେ ସେ ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ପାଆନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଲୁଣ ସଠିକ ବ୍ୟବହାର ଦ୍ୱାରା ଆମ ଘରୁ ରାହୁ, କେତୁ ଏବଂ ଶନିଙ୍କର ଖରାପ ଦୃଷ୍ଟିକୁ ମଧ୍ୟ ଦୂର କରିପାରିବ। ତେଣୁ ଶୁକ୍ରବାର ରାତିରେ ଏହି ବିଶେଷ ପ୍ରୟୋଗ ଆପଣଙ୍କ ଜୀବନରୁ ସବୁ ଆର୍ଥିକ କଷ୍ଟକୁ ଧୂଳିସାତ କରିଦେଇପାରେ। ଶୁକ୍ରବାର ରାତିର ପ୍ରଥମ ଗୁପ୍ତ ଉପାୟ, ଆସନ୍ତୁ ଜାଣିବା ସେହି ମୁଖ୍ୟ ଉପାୟ ବିଷୟରେ। ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଘରେ ସନ୍ଧ୍ୟାବତୀ ଦେବା ପରେ ରାତିରେ ଶୋଇବା ପୂର୍ବରୁ ଏହି କାମଟି କରିବାକୁ ହେବ। ରାତିରେ ପ୍ରାୟ 9ଟାରୁ 11ଟା ମଧ୍ୟରେ ଆପଣ ଏକ କାଚ ଗିନା କିମ୍ବା କାଚ ପାତ୍ର ନିଅନ୍ତୁ। ଧ୍ୟାନ ରଖିବେ, ଏହି ଉପାୟ ପାଇଁ କେବଳ କାଚ ପାତ୍ର ହିଁ ବ୍ୟବହାର କରିବେ। କୌଣସି ପ୍ଲାଷ୍ଟିକ, ଷ୍ଟିଲ୍ କିମ୍ବା ଲୁହା ବାସନ ଜମାରୁ ବ୍ୟବହାର କରିବେ ନାହିଁ, କାରଣ କାଚକୁ ରାହୁଙ୍କର ପ୍ରତୀକ ଧରାଯାଏ ଏବଂ ଲୁଣ ଚନ୍ଦ୍ର ଓ ଶୁକ୍ରଙ୍କର ପ୍ରତୀକ ଅଟେ। ଯେତେବେଳେ କାଚ ପାତ୍ରରେ ଲୁଣ ରଖାଯାଏ, ତାହା ଘରୁ ସବୁ ବାସ୍ତୁ ଦୋଷକୁ ଟାଣି। ଏହି କାଚ ଗିନାରେ ଆପଣ ଅଳ୍ପ କିଛି ମୋଟା ଲୁଣ, ଯାହାକୁ ଆମେ ସାମୁଦ୍ରିକ ଗୋଟା ଲୁଣ ବୋଲି କହୁ, ଏହାକୁ ରଖନ୍ତୁ। ଯଦି ଗୋଟା ଲୁଣ ନାହିଁ, ତେବେ ଆପଣ ସାଧାରଣ ଗୁଣ୍ଡ ଲୁଣ ମଧ୍ୟ ନେଇପାରିବେ। ଏହି ଲୁଣ ଭିତରେ 4ଟିରୁ 5ଟି ଗୋଟା ଲବଙ୍ଗ ପକାଇ ଦିଅନ୍ତୁ। ଧ୍ୟାନ ରଖିବେ, ଲବଙ୍ଗ ଯେମିତି ଭାଙ୍ଗି ନଥିବ, ଏକଦମ ଗୋଟା ଫୁଲ ଥିବା ଲବଙ୍ଗ ହୋଇଥିବ। ଏବେ ଏହି ଲୁଣ ଓ ଲବଙ୍ଗ ଥିବା କାଚ ଗିନାକୁ ନେଇ ଆପଣଙ୍କ ଘରର ରୋଷେଇ ଘର ବା କିଚେନ୍ ଯେକୌଣସି ଏକ ଗୁପ୍ତ କୋଣରେ ରଖିଦିଅନ୍ତୁ, ଯେଉଁଠାରେ କାହାର ସହଜରେ ନଜର ପଡ଼ିବ ନାହିଁ। ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ ଏବଂ ଏଠାରେ ଲୁଣ ଲବଙ୍ଗ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ ଏବଂ ସବୁ ପୁରୁଣା ଋଣ ଓ କରଜରୁ ମୁକ୍ତି ମିଳିଥାଏ। ଏହାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ। ପରବର୍ତ୍ତୀ ଶୁକ୍ରବାର ଦିନ ଏହି ଲୁଣକୁ ନେଇ ଘର ବାହାରେ ଫିଙ୍ଗି ଦିଅନ୍ତୁ କିମ୍ବା ବେସିନରେ ଭସାଇ ଦିଅନ୍ତୁ ଏବଂ ପୁଣି ଥରେ ନୂଆ ଲୁଣ ରଖନ୍ତୁ। ଦ୍ୱିତୀୟ ଏବଂ ତୃତୀୟ ବିଷୟ ଉପାୟ ଋଣ ମୁକ୍ତି ପାଇଁ। ବନ୍ଧୁଗଣ, ଏହା ସହିତ ଶାସ୍ତ୍ରରେ ଆଉ ଦୁଇଟି ଛୋଟ ଉପାୟ ବିଷୟରେ ମଧ୍ୟ କୁହାଯାଇଛି, ଯାହାକୁ ଆପଣ ଶୁକ୍ରବାର ଦିନ କରିପାରିବେ। ଦ୍ୱିତୀୟ ଉପାୟ, ଯଦି ଘରର ସଦସ୍ୟମାନଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ତେବେ ଶୁକ୍ରବାର ରାତିରେ ଆପଣଙ୍କ ଶୋଇବା ଘରର ଏକ କୋଣରେ ଏକ ଛୋଟ କାଚ ପାତ୍ରରେ ସାମାନ୍ୟ ସୈନ୍ଧବ ଲୁଣ ରଖିଦିଅନ୍ତୁ। ଏହା ଶୋଇବା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଶୋଷି ନିଏ ଏବଂ ପରିବାରରେ ସୁଖ ଶାନ୍ତି ଫେରାଇ ଆଣେ। ଏହି ଲୁଣକୁ ପ୍ରତି 15 ଦିନ ଥରେ ବଦଳାଇ ଦିଅନ୍ତୁ।
ତୃତୀୟ ଉପାୟ, ଘର ପୋଛା ଲଗାଇବା। ପ୍ରତି ଶୁକ୍ରବାର ସକାଳେ ଯେତେବେଳେ ଘର ଝାଡ଼ୁ ପୋଛା କରାଯାଏ, ସେହି ପୋଛା ଲଗାଇବା ପାଣିରେ ମାତ୍ର ଏକ ଚାମଚ ଲୁଣ ମିଶାଇ ଦିଅନ୍ତୁ। ଲୁଣ ପାଣିରେ ଘର ପୋଛିବା ଦ୍ୱାରା ଘରର ଦୁର୍ଭାଗ୍ୟ ଦୂର ହୁଏ, ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହୁଅନ୍ତି ଏବଂ ଘରକୁ ଆସୁଥିବା ବଡ଼ ବଡ଼ ବିପଦ ଆପେ ଆପେ ଟଳିଯାଏ। କିନ୍ତୁ ମନେ ରଖିବେ, ଗୁରୁବାର ଦିନ ଭୁଲରେ ବି ଲୁଣ ପାଣିରେ ଘର ପୋଛିବେ ନାହିଁ। ଏହା କଲେ ଓଲଟା ଲୁଣର ଏହି ଉପାୟ କଲାବେଳେ କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବା ଉଚିତ।
ସାଙ୍ଗମାନେ,
ଲୁଣକୁ କେବେ ବି ଖୋଲା ଭାବରେ ଚଟାଣରେ ପକାନ୍ତୁ ନାହିଁ। କାହା ହାତକୁ ସିଧାସଳଖ ଲୁଣ ବଢ଼ାଇ ଦିଅନ୍ତୁ ନାହିଁ। ଏହା କଲେ ସେହି ବ୍ୟକ୍ତିଙ୍କ ସହ ସମ୍ପର୍କ ଖରାପ ହୋଇଥାଏ। ଲୁଣକୁ ସବୁବେଳେ ଏକ ସଫା ପାତ୍ରରେ ଘୋଡ଼ାଇ ରଖନ୍ତୁ। ବିଶ୍ୱାସର ସହ ଶୁକ୍ରବାର ରାତିରେ ରୋଷେଇ ଘରେ ଏହି ଲୁଣର ଗୁପ୍ତ ଉପାୟ କରି ଦେଖନ୍ତୁ। ଆପଣଙ୍କ ଜୀବନରୁ ସବୁ ଆର୍ଥିକ ଅଭାବ ଅଚାନକ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କ ଅଶେଷ କୃପା ଆପଣଙ୍କ ପରିବାର ଉପରେ ସବୁଦିନ ପାଇଁ ରହିବ। ଆଶା କରୁଛି ଆଜିର ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ନିଜ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆହୁରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।
ଏହିଭଳି
ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହେବା ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହଁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।